ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ମଧ୍ୟରୁ ଏଇ ଯେଉଁ ଦିବ୍ୟ ଅଧରପଣା ନୀତି, ଯାହାକି ଦ୍ୱାଦଶୀ ଦିନ ସମ୍ପାଦିତ ହେଉଛନ୍ତି, କୌଣସି ଗୋଟିଏ ସମୟରେ ଏହା 3 ଦିନ କାଳ ଅନୁଷ୍ଠିତ ହେଉଥିଲେ। ଅର୍ଥାତ୍ ଆଷାଢ଼ ଶୁକ୍ଳ ଦଶମୀ, ଆଷାଢ଼ ଶୁକ୍ଳ ଏକାଦଶୀ ଏବଂ ଆଷାଢ଼ ଶୁକ୍ଳ ଦ୍ୱାଦଶୀ। ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ତୁମ୍ବାକୃତି ହାଣ୍ଡିର ପଣା ସମର୍ପଣ ହେଇଥାଏ। ଦଶମୀ ଦିନ ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ଏକାଦଶୀ ଦିନ ବଡ଼ ଓଡ଼ିଆ ମଠ ତରଫରୁ ଏବଂ ଦ୍ୱାଦଶୀ ଦିନ ରାଘବ ଦାସ ମଠ ତରଫରୁ ଏ ପ୍ରକାର ବିଧାନ ପୂର୍ବ କାଳରେ ପ୍ରଚଳିତ ଥିଲା। କିନ୍ତୁ ବିଗତ ପ୍ରାୟ 100 ବର୍ଷ ଧରି ମହାପ୍ରଭୁଙ୍କ ନିକଟରେ ଆମେ ଏକାବେଳେ ଅଣସର ନୀତି ବଢ଼ି ସାରିଲା ପରେ ପ୍ରଭୁ ଯେଉଁ ଦିବ୍ୟ ରଥଯାତ୍ରାରେ ବାହାରକୁ ବାହାରିଛନ୍ତି ଏବଂ ତାପରେ ପ୍ରତ୍ୟାବର୍ତ୍ତନ କରି ଦ୍ୱାଦଶ ମଠ ସମ୍ମୁଖସ୍ଥ କୂପ, ଯେଉଁ ସ୍ଥାନରୁ ପାଣିଆପଟ ସେବକମାନେ ପ୍ରତିନିତ୍ୟ ଜଳ ଯେଉଁ ସ୍ଥାନରୁ ଜଳକୁ ଉତ୍ଥାନ କରନ୍ତି, ଏହି ସ୍ଥାନରୁ ଜଳକୁ ଉତ୍ତୋଳନ କରୁଛନ୍ତି ଏବଂ ଏହାକୁ ନେଇ ମହାପ୍ରଭୁଙ୍କ ରଥତ୍ରୟରେ ଥିବା ପାଣି କୁଣ୍ଡରେ, ଜଳ କୁଣ୍ଡରେ ତାକୁ ସଂସ୍ଥାପନ କରିବେ। ଆପଣ ଦେଖିବେ ସେବକଙ୍କ ନାଁ ହେଉଛି ପାଣିଆପଟ, କିନ୍ତୁ ଯଦି କୌଣସି ସେବକ ଉଚ୍ଚାରଣ କରିଦେଲେ ପାଣି ଆଣେ ବୋଲି, ସେ ପାଣି ତକ ମାରା ହେଇଯିବ। ଜଳ ଶବ୍ଦ ଉଚ୍ଚାରଣ କରାଯିବ ଯଦି ସେବକଙ୍କର ନାଁ ହେଉଛି ପାଣିଆପଟ। ଶ୍ରୀମନ୍ଦିରରେ ଶବ୍ଦକୁ ଏତେ ପ୍ରାଧାନ୍ୟ ପ୍ରଦାନ କରାଯାଇଛନ୍ତି ଯେ ଶବ୍ଦ ବ୍ରହ୍ମ ପରବ୍ରହ୍ମ ନାନୟୋର୍ଭେଦ ଇଷ୍ୟତି, ଯେଉଁ କଥା ସ୍କନ୍ଦ ପୁରାଣ ଉତ୍କଳଖଣ୍ଡ ପୁରୁଷୋତ୍ତମ ମହାତ୍ମ୍ୟ କହିଲେ, ଶବ୍ଦ ବ୍ରହ୍ମ ପରମବ୍ରହ୍ମଙ୍କ ମଧ୍ୟରେ କୌଣସି ଭେଦ ନାହିଁ। ଆଉ ଯିଏ ଶବ୍ଦଘାତୀ ସିଏ ବ୍ରହ୍ମଘାତୀ, ଏ ପ୍ରକାର ମାନ୍ୟତା ପ୍ରଦାନ କରାଯାଇଛି। ଯଦି ଶବ୍ଦ ପ୍ରୟୋଗରେ ସାମାନ୍ୟ ତ୍ରୁଟି ହେଇଯିବ ତାହେଲେ ମାରା ହେଇଯିବ। ଆପଣ ଦେଖୁଛନ୍ତି ସ୍ୱତନ୍ତ୍ର ଭାବରେ ପାରମ୍ପରିକ ଶୈଳୀରେ ଛାଉଣି ମଠ ସମ୍ମୁଖସ୍ଥ କୂପ, ସେ କୂପରୁ ଜଳକୁ ଆନୟନ କରାଯାଉଛି। ଦର୍ଶକ ବନ୍ଧୁ, ଆପଣ ଆଜି ଯେଉଁ ପ୍ରପାନକର ବ୍ୟବସ୍ଥା ଦେଖୁଛନ୍ତି, ଅଧରପଣାର ବ୍ୟବସ୍ଥା, ମହାପ୍ରଭୁଙ୍କର ଅଧର ପର୍ଯ୍ୟନ୍ତ ଛୁଉଁଥିବା ତୁମ୍ବାକୃତି ହାଣ୍ଡିକୁ ମହାପ୍ରଭୁଙ୍କ ନିକଟରେ ସଂସ୍ଥାପନ କରାଯିବ ତିନି ବାଡ଼ରେ, ବଡ଼ ଠାକୁରଙ୍କ ବାଡ଼ରେ ତିନୋଟି, ସୁଭଦ୍ରାଙ୍କ ବାଡ଼ରେ ତିନୋଟି ଏବଂ ମହାପ୍ରଭୁଙ୍କ ବାଡ଼ରେ ତିନୋଟି, ଏବଂ ତତ୍ସହିତ ତିନୋଟି ଛୋଟ କୁଡ଼ୁଆ, ସାନମଠ କୁଡ଼ୁଆ ଦୁଇଟି ରାମକୃଷ୍ଣଙ୍କ ନିକଟରେ ଏବଂ ଆଉ ଗୋଟିଏ ମଦନମୋହନଙ୍କ ନିକଟରେ ମଧ୍ୟ ସଂସ୍ଥାପନ ହେଇ ସେଥିରେ ଅଧରପଣା ପ୍ରସ୍ତୁତ ହେବ। ଆପଣ ଦେଖିବେ ସବୁଠାରୁ ଆଶ୍ଚର୍ଯ୍ୟର କଥା, ଗୋଟିଏ ପାତ୍ରରେ ପ୍ରସ୍ତୁତ ହେଇ ଯଦି ତା ଅନ୍ୟ ପାତ୍ରକୁ ଢାଳି ଦିଆଯାଏ ତା ମାରା ହେଇଯାଏ। ଶ୍ରୀମନ୍ଦିର ପରମ୍ପରା କ୍ରମେ ମହାପ୍ରଭୁ ଯେଉଁ ପାତ୍ରରେ ମଣ ହିଁ କରିବେ ସେଇଥିରେ ହିଁ ପଣା ପ୍ରସ୍ତୁତ ହେବ। ଏହା ହିଁ ସ୍ୱତନ୍ତ୍ରତା। ଆପଣ ଦେଖୁଛନ୍ତି ଛାଉଣି ମଠ ସମ୍ମୁଖସ୍ଥ କୂପ, ଏ କୂପର ଜଣେ ରକ୍ଷାକର୍ତ୍ତା ଅଛନ୍ତି। ସେ ରକ୍ଷାକର୍ତ୍ତାଙ୍କ ନାଁ ହେଉଛି ଭଜ ହନୁ। ହନୁମାନଜୀ ମହାରାଜ ଦୁଇଟି କରତାଳ ଧାରଣ କରି ମହାପ୍ରଭୁଙ୍କର ନାମ କୀର୍ତ୍ତନ କରୁଛନ୍ତି। ଆପଣ ଦେଖୁଛନ୍ତି ଯେଉଁ ଠଣା ଶିଖର ଡମ୍ବରୁ ଅଛନ୍ତି, ସେଇଠି ସ୍ୱୟଂ ହନୁମାନଜୀ ବିରାଜମାନ କରିଛନ୍ତି। ଇଏ କୂପର ସୁରକ୍ଷା ଦାୟିତ୍ୱରେ ସେ ସବୁବେଳେ ପ୍ରେରିତ ହୋଇ ରହିଥାନ୍ତି। ଛାଉଣି ମଠ ଶ୍ରୀ ରାମାନନ୍ଦ ସମ୍ପ୍ରଦାୟର ଏକ ବିଶିଷ୍ଟ ମଠ। ବଡ଼ ଦେଉଳ ସିଂହଦ୍ୱାର ଲାଗି ଦୁଇଟି ମଠ ଅଛନ୍ତି, ଗୋଟିଏ ଛତା, ଗୋଟିଏ ଛାଉଣି। ବଡ଼ଛତା ମଠ ଏବଂ ଛାଉଣି ମଠ। ଇଏ ପ୍ରତିନିତ୍ୟ ମହାପ୍ରଭୁଙ୍କ ସେବାରେ ମୁଖରିତ ଥାନ୍ତି ଏବଂ ଛାଉଣି ମଠ ସମ୍ମୁଖସ୍ଥ କୂପରୁ ଜଳ ଆନୟନ ହୋଇ ଦିବ୍ୟ ଅଧରପଣା ପ୍ରସ୍ତୁତି ଉତ୍ସବ ଅନୁଷ୍ଠିତ ହେବେ। ଆପଣ ଦେଖିବେ ପାଳିଆ ମହାସ୍ୱାର ସେବକ କେମିତି ନିଜର ମୁଖ ଦେଶରେ ବାଘତୁଣ୍ଡି ବାନ୍ଧି ପାରମ୍ପରିକ ବିଧିକୁ ପାଥେୟ ପୂର୍ବକ ଦିଅଙ୍କ ଆଗରେ ସେ ପଣାକୁ ପ୍ରସ୍ତୁତ କରିବେ ଏବଂ ପଣା ପ୍ରସ୍ତୁତ ସମୟରେ ସେ ବିଚିତ୍ର ଦୃଶ୍ୟ ଦେଖିବେ। ଯେତେବେଳେ ସେ ପ୍ରପାନକ ପ୍ରସ୍ତୁତ କରୁଥିବେ, କାଳେ ଛିଟିକିକିରି ଜଳ ଅବା ଦୁଗ୍ଧ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ପଡ଼ିଯିବ ବୋଲି ପ୍ରଭୁଙ୍କ ବାଡ଼ରେ ତଳୁଛ ମହାପାତ୍ର ସେବକ ଗୋଟେ ବିରାଟ ଟେରା ଧରିକିରି ଠିଆ ହେବେ। ଏ ପ୍ରକାର ମାନବ ଲୀଳାର ପ୍ରତ୍ୟକ୍ଷ ଉଦାହରଣ ଆପଣ ଆଜି ସନ୍ଦର୍ଶନ କରିବେ ପ୍ରାର୍ଥନାର ପରଦାରେ। ମହାପ୍ରଭୁ ସେମିତି ଉଦ୍ଭାସିତ ହେଉଛନ୍ତି। ଦର୍ଶକ ବନ୍ଧୁ, ଆପଣ କହିବେ ପ୍ରପାନକର ସ୍ୱତନ୍ତ୍ରତା କ'ଣ? ଅନେକ ସ୍ୱତନ୍ତ୍ରତା। ପ୍ରଭୁଙ୍କର ମହାପ୍ରସାଦରୁ କଣିକାଏ ଲାଭ କରିବା ପାଇଁ ଭକ୍ତମାନେ ସେମିତି ଆତୁରତାର ସହିତ ଅପେକ୍ଷା କରିକି ଥାନ୍ତି। ଶ୍ରୀକ୍ଷେତ୍ରର ଲୋକକଥା ତ ଏ ପ୍ରକାର ପରିଭାଷିତ କରନ୍ତି ଯେ କଣିକାକୁ ଦ୍ୱାରିକା ଦୁର୍ଲଭ, କିନ୍ତୁ ସମଗ୍ର ବର୍ଷ ମଧ୍ୟରେ ଆଜି ଏମିତି ଗୋଟିଏ ଦିନ ମହାପ୍ରଭୁଙ୍କ ପାଖରେ ନିବେଦିତ ହେଉଥିବା ମହାପ୍ରସାଦକୁ ଭକ୍ତମାନେ ଗ୍ରହଣ କରିବେନି, ନିଷେଧ କରାଯାଇଛି। ଆପଣ କହିବେ କି କଥା, ଯେଉଁ ମହାପ୍ରସାଦ ଦେବତାଙ୍କୁ ବି ଦୁର୍ଲଭ, ତାହା ପ୍ରଭୁ କୃପା କରି ମନୁଷ୍ୟଙ୍କୁ ସୁଲଭ କରିଛନ୍ତି। ଯାହା ପାଇଁ ମା ଭଗବତୀ ବିମଳା ମହାପ୍ରସାଦ ଲୋଲୁପିନୀ ନାମରେ ନାମିତା, ଆମକୁ କ'ଣ କଣିକାଏ ଆଜିର ପ୍ରାପ୍ତ ହେବନି? ଆଜି ପଣା କ'ଣ ଆମକୁ ପ୍ରାପ୍ତ ହେବନି? ନିଷେଧ କରାଯାଇଛି। ନା କାହିଁ ନିଷେଧ ହୋଇଛନ୍ତି? ନା ଇଏ ପ୍ରପାନକ ଆମମାନଙ୍କ ପାଇଁ ନୁହେଁ। ନା କେଉଁମାନଙ୍କ ପାଇଁ? ନା ଯେଉଁମାନେ ଅଶରୀରୀ, ଯେଉଁମାନେ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରିପାରିବେ ନାହିଁ। ମହାପ୍ରଭୁ ଜଣୁ ଏତେ ବଡ଼ ଜାତକୁ ବଢ଼େଇକିରି ପ୍ରତ୍ୟାବର୍ତ୍ତନ କରିବେ ଆସନ୍ତାକାଲି, ସମସ୍ତଙ୍କୁ ତୋଷିବେ। ଚରାଚର ହିତାର୍ଥାୟ ଘୋଷ ଯାତ୍ରା ବିଧୀୟତେ। ଚର ଆଉ ଅଚର, ଯାହାଙ୍କୁ ପ୍ରତ୍ୟକ୍ଷରେ ଆମେ ସନ୍ଦର୍ଶନ କରୁଛେ ଅବା ଯାହାକୁ ଖାଲି ଆଖିରେ ଦେଖିପାରୁନାହେଁ, ଅଶରୀରୀ ପ୍ରେତ ଯୋନିମାନଙ୍କୁ ଅକୁଣ୍ଠ କୃପା କରିବା ନିମନ୍ତେ ମହାପ୍ରଭୁଙ୍କର ବିଚିତ୍ର ଅଧରପଣା ଲୀଳା, ଯାହାକୁ ଆଜି ପ୍ରତ୍ୟକ୍ଷ ଭାବରେ ସନ୍ଦର୍ଶନ କରିବେ। ଇଏ ପ୍ରଥମ କଥା ହେଇପାରନ୍ତି ନା ଦ୍ୱିତୀୟ ମତ? ନା ଦ୍ୱିତୀୟ ମତ ହେଉଛନ୍ତି, ଆପଣମାନେ ସମସ୍ତେ ଜାଣିଥିବେ, ଗତକାଲି ମହାପ୍ରଭୁ ଦିବ୍ୟ ସୁନାବେଶରେ ବିଭୂଷିତ ହେଇ ଶ୍ରୀଦେବୀଙ୍କୁ ଆମୋଦିତ କଲେ, ମହାଲକ୍ଷ୍ମୀଙ୍କୁ ଆମୋଦିତ କଲେ। ଆହା, ସେହି ବଡ଼ ଠାକୁର ଗୋଟିଏ ପଟେ ଭକ୍ତଗଣ ସେମିତି ସମବେତ ଭାବରେ ଉର୍ଦ୍ଧ୍ୱବାହୁ ହେଇ ପ୍ରାର୍ଥନା କରୁଛନ୍ତି ବଳଭଦ୍ରଙ୍କୁ, ଆଉ ଏଣେ ତାଳଧ୍ୱଜ ରଥରେ ଶୋଭାୟମାନ ହେଉଛନ୍ତି ସ୍ୱୟଂ ବଡ଼ ଠାକୁରେ। ପାଳିଆ ପ୍ରତିହାରୀ ସେବକ ଗୌରୀ ବେତ ସହିତ ପ୍ରଣିପାତ କରୁଛନ୍ତି ବଡ଼ ଠାକୁରଙ୍କର ଶ୍ରୀଅଙ୍ଗ ଚରଣରେ। ପ୍ରଭୁ, ଆପଣ ହେଉଛନ୍ତି ଜଗନ୍ନାଟକ ବୈଭବ, ମହାପ୍ରଭୁଙ୍କର ଅଗ୍ରଜ ଆପଣ। ଆପଣଙ୍କ ପାଖରେ ସମସ୍ତ ନୀତି ଆଦ୍ୟ ସମ୍ପାଦନ ହେଇଥାଏ। ଆଗ ଆପଣ ସ୍ୱୀକାର କରିବେ, ତାପରେ ତାହାକୁ ମହାପ୍ରଭୁ ଅନୁମୋଦନ କରିବେ। ସେ ପ୍ରକାର ଭାବ ଦେଖିବାକୁ ମିଳନ୍ତି। ଏଣେ ଜଳକୁଣ୍ଡରେ ଜଳକୁ ସେମିତି ସଂସ୍ଥାପନ କରାଯାଉଛି ଆନୟନ ପୂର୍ବକ ଛାଉଣି ମଠ ସମ୍ମୁଖସ୍ଥ କୂପ। ଆମେ ଯେଉଁ ପ୍ରପାନକ ଲୀଳାକୁ ଚର୍ଚ୍ଚା କରୁଥିଲେ, ଗତକାଲି ଶ୍ରୀଦେବୀଙ୍କୁ ଆମୋଦିତ କରିଛନ୍ତି ମହାପ୍ରଭୁ ନା କେମିତି? ନା ସେହି ଦିବ୍ୟ ସୁନାବେଶରେ ଦର୍ଶନ ଦେଇ। ମହାଲକ୍ଷ୍ମୀ ନିଜେ ହେଉଛନ୍ତି ସୁବର୍ଣ୍ଣବାଚିକା। ସୁନାର ରଙ୍ଗ ଯେମିତି, ମହାଲକ୍ଷ୍ମୀଙ୍କ ବର୍ଣ୍ଣ ସେମିତି। ସୁବର୍ଣ୍ଣରେ ମହାଲକ୍ଷ୍ମୀଙ୍କର ନିବାସ। ଗତକାଲି ଶ୍ରୀଦେବୀଙ୍କୁ ଆମୋଦିତ କଲେ, ଆଜି ଭୂଦେବୀଙ୍କୁ ଆମୋଦିତ କରିବେ। ନା କେମିତି? ଯେତେବେଳେ ମହାପ୍ରଭୁ ନିକଟରେ ଆଜିର ପ୍ରପାନକ ନିବେଦିତ ହେବ, ଅଧରପଣା ଭୋଗ ହେଇଯିବ, ସେ ହାଣ୍ଡିକୁ ବାଡ଼େଇ ଦେବେ। ସେ ହାଣ୍ଡି ଭଙ୍ଗା ହେବା ମାତ୍ରକେ ପ୍ରତ୍ୟେକଟି ବିନ୍ଦୁ ଅଧରପଣାର ତାକୁ ଭୂଦେବୀ ଲାଭ କରିବେ। ଭଗବତୀ ଭୂଦେବୀ ବିଶ୍ୱଧାତ୍ରୀଙ୍କୁ ଆଜିର ଅଧରପଣା ଲୀଳାରେ ମହାପ୍ରଭୁ ସନ୍ତୁଷ୍ଟ କରିବେ। ଗତକାଲି ଶ୍ରୀଦେବୀଙ୍କୁ ସନ୍ତୁଷ୍ଟ କରିଥିଲେ, ଆଜି ଭୂଦେବୀଙ୍କୁ ସନ୍ତୁଷ୍ଟ କରିବେ। ପ୍ରଭୁଙ୍କର ଉଭୟ ପାର୍ଶ୍ୱରେ ଉଭୟ ଶ୍ରୀଦେବୀ ଆଉ ଭୂଦେବୀ ବିଦ୍ୟମାନ। ବାଁ ପଟେ ଶ୍ରୀଦେବୀ ଆଉ ଡାହାଣ ପଟେ ଭୂଦେବୀ ସେମିତି ରତ୍ନସିଂହାସନରେ ଅବସ୍ଥାନ କରିଥାନ୍ତି। ଭୂଲକ୍ଷ୍ମୀ ମୋଦକାରୀ ତ୍ରିଦଶ ପତି ଧନୁ ଲୋଚନାଳୌ କୃତାଶୌ ପାୟାନ୍ନୀଳା ଚଲସ୍ଥୋ ନବମୁଦିରତନୁ ଜୀବନାଧାର ମୂର୍ତ୍ତି। ସେ ପ୍ରକାର ପଣ ଆପଣ ପ୍ରତ୍ୟକ୍ଷ ଭାବରେ ସନ୍ଦର୍ଶନ କରିବେ ପ୍ରାର୍ଥନାର ପରଦାରେ। ଇ ଦ୍ୱିତୀୟ ମତ। ନା ତୃତୀୟ ମତ ହେଉଛନ୍ତି ଦିବ୍ୟ ଅଧରପଣାର। ଯେକୌଣସି ସ୍ଥାନରେ ଦେବୀ ପୂଜା ଅନୁଷ୍ଠିତ ହୁଏ, ଆଜି ମଧ୍ୟ ଶ୍ରୀକ୍ଷେତ୍ର ଗୋସାଣୀ ଯାତ୍ରା ତାର ପ୍ରତ୍ୟକ୍ଷ ପ୍ରମାଣ। କଟକ ସହରରେ ଯେତେବେଳେ ଦେବୀ ଉତ୍ସବ ଅନୁଷ୍ଠିତ ହୁଏ, ଅନ୍ତିମ ଦିନ ବିସର୍ଜନ ପୂର୍ବରୁ ଠାକୁରାଣୀଙ୍କର ବାହୁଡ଼ା ବେଜେ ପୂର୍ବରୁ ହାଣ୍ଡି ଭଙ୍ଗା ଉତ୍ସବ ହେବ। ଗୋଟେ ବିରାଟ ହାଣ୍ଡିରେ ପଣା ପ୍ରସ୍ତୁତ ହେବ, ଠାକୁରାଣୀଙ୍କ ପାଖରେ ଭୋଗ ଲାଗିବ, ତାକୁ ଦେବୀଙ୍କ ଆଗରେ ବାଡ଼େଇକି ଭାଙ୍ଗିଦେବେ। ନା କାହିଁ? ନା ମା, ଇଏ ଉତ୍ସବ ମାଧ୍ୟମରେ ଯାହା କିଛି ଅବଗୁଣ ଥିଲା, ଇଏ ପଣା ମାଧ୍ୟମରେ ତାହା ଧୋଇ ହେଇଗଲା, ମିଠାରେ ଧୋଇ ହେଇଗଲା ଏବଂ ଆପଣ ତାକୁ ସ୍ୱୀକାର କରନ୍ତୁ। ବୋଧହୁଏ ତାର ପଣ ମଧ୍ୟ ଆମେ ସନ୍ଦର୍ଶନ କରୁଛେ। ଇଏ ତୃତୀୟ ମତ। ଆଉ ଚତୁର୍ଥ ମତ, ଇଏ ଧରାମୃତ ନୁହେଁ, ଇଏ ଅଧରାମୃତ। ଯଦି ଅଧରକୁ ଛୁଉଁଥିବା ହାଣ୍ଡିରେ ଇଏ ଅମୃତୋପମ ପଣା ନିବେଦିତ ହେବ, ଇଏ ଧରାର ଅମୃତ ନୁହେଁ ଆଜ୍ଞା, ଇଏ ଅଧରାମୃତ ନ ଧରାମୃତ, ଇଏ ବିଚିତ୍ର ଅମୃତ, ବୈକୁଣ୍ଠର ଅମୃତ, ଯାହାକୁ ପାନ କରିବା ପାଇଁ ଭିନ୍ନ ଭିନ୍ନ ଯୋନିର ଅଶରୀରୀମାନେ, ପ୍ରେତମାନେ ସେମିତି ଚାହିଁ ରହିଛନ୍ତି। ଆପଣମାନେ ଦେଖୁଛନ୍ତି ପାଣିଆପଟ ସେବକ ସମବେତ ଭାବରେ ଗୋଷ୍ଠୀ ସେବାରେ ସହଯୋଗିତା କରୁଛନ୍ତି। ପ୍ରଭୁ, ଗତକାଲି ଗରାବଡ଼ୁଙ୍କର ଗୋଷ୍ଠୀ ସେବା ଥିଲା, ମାସକ କାଳ ଦଇତାଙ୍କର ଗୋଷ୍ଠୀ ସେବା ଚାଲିଛି, ଆଜି ଆମର ଗୋଷ୍ଠୀ ସେବା। ସମସ୍ତେ ସମବେତ ହେଇ ଆପଣଙ୍କ ନିମନ୍ତେ ଜଳ ନିବେଦନ କରିବୁ ପ୍ରଭୁ। ଏତଦ୍ ଭିନ୍ନ ଭକ୍ତବନ୍ଧୁ, ଯଦି ଆପଣ ପ୍ରପାନକର ପରମ୍ପରା ଦେଖିବେ, ଶ୍ରୀମନ୍ଦିରରେ ପ୍ରାୟ ଅନେକ ଦିନ ଧରି ବର୍ଷକୁ ପଣା ଭୋଗ ହେବାର ବ୍ୟବସ୍ଥା ରହିଛନ୍ତି। ନା କେତେବେଳେ? ଅକ୍ଷୟ ତୃତୀୟା ଠାରୁ ଆରମ୍ଭ କରି ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥିରୁ ଶୁଭାରମ୍ଭ କରି ସ୍ନାନ ପୂର୍ଣ୍ଣିମା ପୂର୍ବ ଦିନ ପର୍ଯ୍ୟନ୍ତ ପ୍ରତିଦିନ ସନ୍ଧ୍ୟା ଧୂପ ପୂଜା ବଢ଼ି ସାରିଲା ପରେ ରାତିରେ ମହାପ୍ରଭୁଙ୍କ ପାଖରେ ପଣା ଭୋଗର ବ୍ୟବସ୍ଥା, ପ୍ରତିଦିନ ପଣା ଭୋଗର ବ୍ୟବସ୍ଥା। ଆଉ ସେ ପଣାକୁ ସମସ୍ତେ ସ୍ୱୀକାର କରନ୍ତି, ବିଚିତ୍ର ପଣା। ନା ଆଉ ଯେତେବେଳେ ପ୍ରଭୁ ଜୋରାତୁର ହେଇଯିବେ, ସେ ସମୟରେ ଅଣସର ତାଟି ନିକଟରେ ଯେଉଁ ଚୋରା ବାଟ ଥିବ, ସେଇଠି ମହାପ୍ରଭୁଙ୍କ ପାଇଁ ନିବେଦିତ ହେବ ଅଣସର ପଣା, କେବଳ ସର ଆଉ ଚିନି ଏବଂ ଦୁଗ୍ଧ। ଏବଂ ସେ ପ୍ରତ୍ୟେକଟି ପଣାର ଅଣସର ପଣାରୁ ଢୋକେ ଲାଭ କରିବା ପାଇଁ, କଣିକାଏ ଲାଭ କରିବା ପାଇଁ ଭକ୍ତମାନେ ସେମିତି ଚାହିଁ ରହିଥାନ୍ତି। ଆପଣ ଦେଖୁଛନ୍ତି ଦିବ୍ୟ ଶ୍ରୀ ରାମାନନ୍ଦ ସମ୍ପ୍ରଦାୟର ଛାଉଣି ମଠ, ଜଗତଗୁରୁ ରାମାନନ୍ଦାଚାର୍ଯ୍ୟଙ୍କର ପବିତ୍ର ପରମ୍ପରାର ଯେଉଁ ଶ୍ରୀ ଛାଉଣି ମଠ, ଏଠି ସୀତାରାମଚନ୍ଦ୍ର ଯୁଗଳ ଉପାସନା ଆପଣ ଦେଖିବେ, ଲକ୍ଷ୍ମଣଙ୍କୁ ସନ୍ଦର୍ଶନ କରିବେନି, ଉଭୟ ଯୁଗଳ ରାମ ସୀତା ସେମିତି ଭକ୍ତଙ୍କୁ ଅନୁଗୃହୀତ କରୁଛନ୍ତି ଛାଉଣି ମଠରେ। ଆମେ ଯେଉଁ ପ୍ରପାନକର ପରମ୍ପରା କହୁଥିଲେ, 42 ଦିନ କାଳ ମହାପ୍ରଭୁଙ୍କ ନିକଟରେ ଲାଗି ହେଉଥିବା ପଣା ଏବଂ ତାପରେ 15 ଦିନ କାଳ ଅଣସର ପଣା ଏବଂ ଏବେ ଲାଗି ହେଉଛନ୍ତି ମହାପ୍ରଭୁଙ୍କ ପାଖରେ ଅଧର ପଣା। ଏହା ବ୍ୟତିରେକ କେତେବେଳେ ଆମ୍ବ ପଣା, ପଣସ ପଣା, ଚାଉଳିଆ ପଣା, ତାହାର ମଧ୍ୟ ବ୍ୟବସ୍ଥା ଥିଲେ। ଯଦି ଆପଣ ଶ୍ରୀମନ୍ଦିର ସ୍ୱତ୍ୱଲିପିକୁ ପାଠ କରିବେ, ଏ ଭିନ୍ନ ଭିନ୍ନ ପଣାର ପରମ୍ପରାକୁ ମଧ୍ୟ ଆପଣ ଦେଖିବାକୁ ପାଇବେ। ଏ ପ୍ରକାର ଲୀଳା ବିଳାସୀ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ଆଜିର ଆଷାଢ଼ ଶୁକ୍ଳ ଦ୍ୱାଦଶୀ ତିଥିରେ ଦିବ୍ୟ ପଣା ଭୋଗର ପରମ୍ପରା ଅନୁଷ୍ଠିତ ହେଉଛି। ଅଧରକୁ ଛୁଉଁଥିବା ତୁମ୍ବାକୃତି ହାଣ୍ଡି, ଯାହାକୁ ପାରମ୍ପରିକ କୁମ୍ଭାର ବିଷୟୀ ସେବକମାନେ କୁମ୍ଭାର ପଡ଼ାରେ ପ୍ରସ୍ତୁତ କରିଥିବେ। କେବଳ ଗୋଟିଏ ସ୍ୱତନ୍ତ୍ର ଘରେ ହିଁ ଏ ତୁମ୍ବାକୃତି ଅଧର ହାଣ୍ଡି ପ୍ରସ୍ତୁତ ହୁଏ। ମହାପ୍ରଭୁଙ୍କର ଅଧର ଉଚ୍ଚା ସେ ହାଣ୍ଡିରେ ପଣା ପ୍ରସ୍ତୁତ ହେବ ଏବଂ ତାପରେ ପଣା ନିବେଦିତ ହେବ। ଇଏ ଯେଉଁ ଭିନ୍ନ ଭିନ୍ନ ପଣକୁ ଏକତ୍ରିତ କରି ମଣିମା ମହାପ୍ରଭୁ ଭକ୍ତମାନଙ୍କୁ ଅନୁଗୃହୀତ କରୁଛନ୍ତି। ଗତକାଲି ଦିବ୍ୟ ବଡ଼ତଢ଼ାଉ ବେଶ ଏବଂ ତା ସହିତ ଶୟନ ଯାତ୍ରା ସମ୍ପାଦିତ ହୋଇଛନ୍ତି ମହାପ୍ରଭୁଙ୍କର। ଆଉ ଆଜି ଗରୁଡ଼ ଶୟନ ଉତ୍ସବ ଅନୁଷ୍ଠିତ ହେବ। ମହାପ୍ରଭୁଙ୍କର ଧୂପ ପୂଜା ବଢ଼ି ସାରିଲା ପରେ ପୂଜାପଣ୍ଡା ସାମନ୍ତ ସେବକଙ୍କ ଦ୍ୱାରା ଗରୁଡ଼ଙ୍କର ପଞ୍ଚାମୃତ ସ୍ନାନ ହେଇ ଗରୁଡ଼ ସ୍ନାନ ନୀତି ଆଜି ଅନୁଷ୍ଠିତ ହେବ। ଗତକାଲି ମହାପୁରୁଷ ଶୋଇଲେ, ବାବୁଙ୍କର ନିଦ ହେଇଗଲା 4 ମାସ ପାଇଁ। ଚାଳକଙ୍କର କାମ ଆଉ କ'ଣ? ତେଣୁ ବାହନ 4 ମାସ ପାଇଁ ଶୟନକୁ ଅବଧାନ ହେବେ, ଗରୁଡ଼ ଶୟନ ହେବ। ଆଉ ତାର 2 ଦିନ ପରେ ଚତୁର୍ଦ୍ଦଶୀ ଦିନ ଭଗବାନ ଶଙ୍କରଙ୍କର ଶୟନ, ଶିବ ଶୟନ ଚତୁର୍ଦ୍ଦଶୀ ଅନୁଷ୍ଠିତ ହେବ। ହରିଶୟନ ଏକାଦଶୀ, ଗରୁଡ଼ ଶୟନ ଦ୍ୱାଦଶୀ ଏବଂ ଶିବ ଶୟନ ଚତୁର୍ଦ୍ଦଶୀ, ଏ 3 ଗୋଟି ତିଥିରେ ଆଷାଢ଼ ପଞ୍ଚକର ଭିନ୍ନ ଭିନ୍ନ ଯାତ୍ରା ଅନୁଷ୍ଠିତ ହୋଇଥାନ୍ତି ଶ୍ରୀକ୍ଷେତ୍ରରେ ଏବଂ ଲିଙ୍ଗରାଜ ମହାପ୍ରଭୁଙ୍କ କ୍ଷେତ୍ରରେ ଶିବଶୟନ ଚତୁର୍ଦ୍ଦଶୀ ଉପଲକ୍ଷେ। ଆପଣମାନେ ଦେଖୁଛନ୍ତି ସେମିତି ଶ୍ରୀକ୍ଷେତ୍ରରେ କୂପର ବ୍ୟବହାର ସର୍ବାଧିକ। ବର୍ତ୍ତମାନ ମଧ୍ୟ ମହାପ୍ରଭୁଙ୍କ ସେବା ପାଇଁ ଟ୍ୟାପ୍ ପାଣିର ବ୍ୟବହାର ନାହିଁ, ନଳକୂଅ ପାଣିର ବ୍ୟବହାର ନାହିଁ, କୂପ ଜଳର ବ୍ୟବହାର, ଯାହାକୁ ଶାସ୍ତ୍ର ଶୁଦ୍ଧ ବୋଲିକିରି ଗ୍ରହଣ କରିଛନ୍ତି। ଯଦି ପ୍ରତିନିତ୍ୟ ସେବା ନିମନ୍ତେ ଚର୍ଚ୍ଚା କରିବେ ଜଳ କେଉଁଠୁ ଆସନ୍ତି, ବିମଳାଙ୍କର ସମ୍ମୁଖସ୍ଥ କୂପରୁ ଜଳ ଆନୟନ ହେବେ। ବିମଳାଙ୍କ ସମ୍ମୁଖରେ ଯେଉଁ କୂଅ ଅଛନ୍ତି ସେ କୂଅରୁ ପାଣିଆପଟ ସେବକ ପ୍ରତିଦିନ ପ୍ରାୟ 200 ଗରା ଜଳ ଆଣିବେ। ଏବଂ ଆପଣ ଦେଖିବେ ଅଣସର ପିଣ୍ଡି ନିକଟରେ ଯେଉଁ ପାଣି ଘର ଅଛନ୍ତି ସେଠି 2ଟି କୁଣ୍ଡ ଅଛନ୍ତି, ଗୋଟିଏ ଅମୁଣିଆ ପାଣି ଆଉ ଗୋଟେ ମାହାର୍ଦ୍ଦ ପାଣି। ଏ 2ଟି ପାଣି କୁଣ୍ଡରେ ଜଳ ସଂସ୍ଥାପନ କରି ରଖିବେ ପାଣିଆପଟ ସେବକ ପାଣି କୁଣ୍ଡରେ, ପାଣି ଘରେ, ଯାହାକି ଅଣସର ପିଣ୍ଡିରେ ବିଦ୍ୟମାନ। ପ୍ରତିଦିନ ପ୍ରାୟ 200 ଗରା ଜଳର ଆବଶ୍ୟକତା ପଡ଼ିଥାନ୍ତି। ଇଏ ପ୍ରଥମ। ଏବଂ ତାପରେ ଆଉ ଗୋଟିଏ କୂଅ ଅଛନ୍ତି, ସୁନା କୂଅ। ଆପଣମାନେ ସମସ୍ତେ ଜାଣନ୍ତି ସେ କୂଅ ସମ୍ପର୍କରେ। ବିଚିତ୍ର କୂପ ସିଏ। ଯେତେବେଳେ ବର୍ଷକୁ ଗୋଟିଏ ଦିନ ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ଦିବ୍ୟ ସ୍ନାନ ନୀତି ଅନୁଷ୍ଠିତ ହେବ, ସେ ସ୍ନାନ ପାଇଁ ଯେଉଁ ଜଳ ଆନୟନ ହେବ ତାହା ସେ ସୁନା କୂଅରୁ ହିଁ ଆସିବେ। ଆଉ ଗୋଟିଏ କୂଅ ଅଛି କୋଇଲି ବୈକୁଣ୍ଠ ଭିତରେ। ତ ଅଣସର ଦ୍ୱାଦଶୀ ଦିନ ମହାପ୍ରଭୁଙ୍କର ଝୁଣ ସମର୍ପଣ ହେବାର ସମୟ ଆସିବ, ଦଇତା ଏବଂ ସୁଦୁସୁଆରଙ୍କ ଦ୍ୱାରା ସେ ନୀତି ସମ୍ପାଦିତ ହେବ। ସେହି କୋଇଲି ବୈକୁଣ୍ଠର କୂପରେ ହିଁ ତାହା ଅନୁଷ୍ଠିତ ହୋଇଥାଏ। ଏବଂ ଆଉ 2ଟି କୂପ ରୋଷ ଘରେ ଗଙ୍ଗା ଓ ଯମୁନା ମହାପ୍ରଭୁଙ୍କ ପାଇଁ ପ୍ରତିନିତ୍ୟ ଜଳ ଯୋଗାଇଥାନ୍ତି। ପ୍ରଭୁ ଆପଣଙ୍କ ରୋଷକ୍ରିୟା ହେବ, ଆପଣ ମଣ ହିଁ କରିବେ, ଆପଣ ଭୁଞ୍ଜିବେ ପ୍ରଭୁ, ସେ ନିମନ୍ତେ ଆମେ ଜଳ ଯୋଗାଉଛୁ। ଆପଣ ଦେଖୁଛନ୍ତି ସୁଭଦ୍ରାଙ୍କର ଦିବ୍ୟ ରଥ, ପଞ୍ଚବର୍ଣ୍ଣୀ ଧ୍ୱଜ, ସତେଅବା ପଞ୍ଚମକାର ପୂଜାର ଅନ୍ୟ ଏକ ପ୍ରତୀକାତ୍ମକ ଭାବକୁ ପ୍ରଚୋଦିତ କରିବା ପାଇଁ ଇଏ ଦିବ୍ୟ ଉତ୍ସବ। ଅନେକ ତାନ୍ତ୍ରିକମାନେ ମତ ପ୍ରକାଶ କରନ୍ତି ଯେଉଁ ହାଣ୍ଡି ବାଡ଼େଇ ଦେବା, ହାଣ୍ଡି ଭାଙ୍ଗିଦେବା, ଏଇଟା ବୋଧହୁଏ ତାନ୍ତ୍ରିକ କ୍ରିୟାରେ ସମ୍ପାଦିତ ହୁଏ। ସମସ୍ତ ମତ ଶ୍ରୀକ୍ଷେତ୍ରରେ ମିଳିତ ହୋଇଛନ୍ତି। ଯେମିତି ରୁଚିନାଂ ବୈଚିତ୍ରା ଧ୍ରୁଜକୁଟିଳ ନାନା ପଥଜୁଷାଂ ନୃଣାମେକୋ ଗମ୍ୟ ତ୍ୱମସି ପୟସା ମର୍ଣ୍ଣବ ଇବ। ଉତ୍ପତ୍ତି ସ୍ଥଳ ଭିନ୍ନ ହେଇପାରେ, ଗତିପଥ ଭିନ୍ନ ହେଇପାରେ, କିଏ ସର୍ପିତ ହେଇପାରନ୍ତି, କିନ୍ତୁ ମିଳନସ୍ଥଳ ଗୋଟିଏ, ତା ହେଉଛି ସମୁଦ୍ର। ଯେମିତି ନଦୀମାନଙ୍କର ଉତ୍ପତ୍ତି ସ୍ଥଳ ଭିନ୍ନ ହେଇ ମଧ୍ୟ ଲକ୍ଷ୍ୟସ୍ଥଳ ସମୁଦ୍ର, ସେମିତି ଭିନ୍ନ ଭିନ୍ନ ସମ୍ପ୍ରଦାୟର ଭିନ୍ନ ଭିନ୍ନ ଉପାସନା ପ୍ରଣାଳୀର ପୂଜା ପ୍ରଣାଳୀ ଭିନ୍ନ ହେଇପାରେ, ସାଧନା ପ୍ରଣାଳୀ ଭିନ୍ନ ହେଇପାରେ, କିନ୍ତୁ ଫଳ କେବଳ ଗୋଟିଏ, ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ମିଳିତ ହେବେ। ଯେଉଁ କ୍ରମ ଆମେ ଦେଖୁଛେ ପାଣିଆପଟ ସେବକଙ୍କ ଦ୍ୱାରା ସେହି ଦିବ୍ୟ ପଣା ପ୍ରସ୍ତୁତିର ଅବ୍ୟବହିତ ପୂର୍ବରୁ ପ୍ରଥମେ ଜଳକୁ ସଞ୍ଚୟନ କରାଯାଉଛି। ଜଳ ଆସିବେ ପାଳିଆ ମହାଶୟରେ ଜଳକୁ ଆଣି ସୁନ୍ଦର ଭାବରେ ପ୍ରସ୍ତୁତ କରିବେ ମହାପ୍ରଭୁଙ୍କ ପାଇଁ। ଗୋଟେ କରିଆକୁ ସଂସ୍ଥାପନ କରାଯାଇଛି ଯେଉଁଥିରେ ଜଳ ସମ୍ପୂର୍ଣ୍ଣ ଭାବରେ ପରିଷ୍କୃତ ହେବେ, ଛଣା ଯାଇକରି ଜଳ ଆସିବେ। ଆଉ ଏପଟେ ମା ଭଗବତୀ ସୁଭଦ୍ରାଙ୍କ ନିକଟରେ ସେମିତି ନିବେଦିତ ହେଉଛନ୍ତି ଭିନ୍ନ ଭିନ୍ନ ଉପଚାର। ଏଠି ଗୋଟିଏ କଥା ପ୍ରଣିଧାନ ଯୋଗ୍ୟ, ଅନେକ ମତ ପ୍ରକାଶ କରନ୍ତି କାଳେ ରଥରେ ଥିବା ଦେବଦେବୀଙ୍କ ପାଇଁ, ପାର୍ଶ୍ୱ ଦେବତାଙ୍କ ପାଇଁ ଇଏ ପଣାର ବ୍ୟବସ୍ଥା ହେଇଛି, ଏହା ସମ୍ପୂର୍ଣ୍ଣ ରୂପେ ନିଷେଧ। ତାର କାରଣ ଯଦି ଆପଣ ନନ୍ଦିଘୋଷ ରଥକୁ ବିଚାର ପରିସରକୁ ନେବେ, ନନ୍ଦିଘୋଷ ରଥରେ ସ୍ୱୟଂ ଚିନ୍ତାମଣି କୃଷ୍ଣ ହେଉଛନ୍ତି ପାର୍ଶ୍ୱ ଦେବତା।
ତାଙ୍କୁ କ'ଣ ମହାପ୍ରଭୁଙ୍କ ମହାପ୍ରସାଦ ଅର୍ପଣ ହେବ? ସେ ତ ନିଜେ ମହାପ୍ରଭୁ। ସେଠି ସ୍ୱୟଂ ନୃସିଂହ, ପଣ୍ଡୁ ନୃସିଂହ ବିଦ୍ୟମାନ ରହିଛନ୍ତି, ତାଙ୍କୁ କ'ଣ ମହାପ୍ରଭୁଙ୍କ ମହାପ୍ରସାଦ ଦିଆଯିବ? ସେ ରାବଣ ଛତ୍ରଭଙ୍ଗ ଅଛନ୍ତି ସ୍ୱୟଂ ରାମଜୀ, ତାଙ୍କୁ କ'ଣ ମହାପ୍ରସାଦ ନିବେଦିତ ହେବେ? ଯଦି ଆପଣ ଦେବୀଙ୍କ ରଥକୁ ଚର୍ଚ୍ଚା କରିବେ, ବିମଳା, ହରଚଣ୍ଡୀ, ମଙ୍ଗଳା, ବନଦୁର୍ଗା, ବରାହୀ, ଇଏ ତ ସ୍ୱୟଂ ଭଗବତୀଙ୍କର ସ୍ୱରୂପ। ନିଜ ପ୍ରସାଦକୁ ନିଜେ କେମିତି ସ୍ୱୀକାର କରିବେ ଅନ୍ୟ ସ୍ୱରୂପରେ? ତେଣୁ ତାହା ସମ୍ପୂର୍ଣ୍ଣ ଭାବରେ ନିଷେଧ କରାଯାଇଛି। ଆମେ ଯାହା ସନ୍ଦର୍ଶନ କରୁଛେ ଅଶରୀରୀମାନଙ୍କ ପାଇଁ, ପ୍ରେତମାନଙ୍କ ପାଇଁ, ଯେଉଁମାନେ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରିପାରିବେ ନାହିଁ। ପ୍ରଭୁ ସମସ୍ତଙ୍କୁ ଧନ୍ୟ କରିବେ ନା, ସେ ଲାଗି ଅଧରାମୃତର ବ୍ୟବସ୍ଥା, ଅଧରପଣାର ବ୍ୟବସ୍ଥା। ଯେଉଁମାନେ ଅଧାରୁ ଜୀବନ ଦେଇକିରି ଅଧୀର ହେଇକିରି ଅଛନ୍ତି, ତାଙ୍କୁ ପ୍ରଭୁ ଧନ୍ୟ କରିବେ। ଆଜିର ଅଧର ପଣା ଲୀଳାରେ ଆପଣ ଦେଖୁଛନ୍ତି ପାରମ୍ପରିକ ଗରା, ତା ମାଧ୍ୟମରେ ଜଳ ଉତ୍ତୋଳନ ହେବ ଏବଂ ଜଳ ସଂସ୍ଥାପନ ହେଇ ରଥତ୍ରୟରେ ଥିବା ଜଳକୁଣ୍ଡରେ ରଖାଯିବ ଏବଂ ତାପରେ ସେଥିରେ ପାଳିଆ ମହାସ୍ୱାର ସେବକ ପ୍ରପାନକ ପ୍ରସ୍ତୁତି କରିବେ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ରଥ ଉପରେ ଯେଉଁ ପଣା ଭୋଗର, ସମଗ୍ର ଜଗତ ଏ ଦିବ୍ୟ ନୀତିକୁ ସନ୍ଦର୍ଶନ କରିବ। ପ୍ରଭୁ କେତେ କୃପାଳୁ, କେତେ ଦୟାଳୁ, ଅନୁଗୃହୀତ କରିଛନ୍ତି, ଜୀବ ଜଗତକୁ ଧନ୍ୟ କରିଛନ୍ତି। ମହାପ୍ରଭୁଙ୍କର ବିଶେଷ କରୁଣାକୁ ଲାଭ କରିବା ପାଇଁ ଭକ୍ତଗଣ ସେମିତି ସମବେତ ଭାବରେ ପ୍ରାର୍ଥନା କରୁଛନ୍ତି। ରାତି 3ଟା ପର୍ଯ୍ୟନ୍ତ ଗତକାଲି ଭୀଷଣ ବର୍ଷଣ ମୁଖର ଶ୍ରୀକ୍ଷେତ୍ରରେ ମଧ୍ୟ ଭକ୍ତମାନେ ଚତୁଃପାର୍ଶ୍ୱରେ ଏକତ୍ରିତ ହେଇ ମହାପ୍ରଭୁଙ୍କ ଦିବ୍ୟ ଦର୍ଶନ ଲାଭ କରୁଥିଲେ। ଏ ହେଉଛନ୍ତି ପ୍ରଭୁଙ୍କର ବଡ଼ପଣ, ମହତ୍ପଣ, ଯାହାକୁ ଆପଣମାନେ ଦେଖୁଛନ୍ତି। କି ଦୁର୍ବାର ଆକର୍ଷଣ! ପ୍ରଭୁଙ୍କୁ ଟିକେ ଦେଖିଦେବା ପାଇଁ, ପ୍ରଭୁଙ୍କୁ ଟିକେ ଦେଖିଦେବା ପାଇଁ ଭକ୍ତଙ୍କ ଭିତରେ ଯେଉଁ ଆଲୋଡ଼ନ ସୃଷ୍ଟି ହେଇଛି, ତାହା ନିଶ୍ଚିତ ଭାବରେ ଅବିସମ୍ବାଦିତ। ଆପଣ ଦେଖୁଛନ୍ତି ପାରମ୍ପରିକ ପ୍ରଣାଳୀରେ ଯେମିତି ଜଳ ଉତ୍ତୋଳନର କ୍ରମ ରହିଛି, ତା ଆପଣ ଶ୍ରୀକ୍ଷେତ୍ରରେ ଦେଖିବାକୁ ପାଇବେ। ରସି ଏବଂ ସେଥିରେ ବାଲ୍ଟି ଏବଂ ଯାହାକୁ ଆମେ ପୁଲି ବୋଲିକିରି କହୁ, ତାହା ମାଧ୍ୟମରେ ଜଳ ଉତ୍ତୋଳନ କରାଯାଉଛନ୍ତି। ଭଗବତୀ ବିମଳାଙ୍କ ମନ୍ଦିରଠୁ ଆରମ୍ଭ କରି ଗଙ୍ଗା ଯମୁନା କୂପ ପର୍ଯ୍ୟନ୍ତ ସମାନ ବିଧିରେ ଜଳ ଉତ୍ତୋଳନ ବ୍ୟବସ୍ଥା। ବିଜ୍ଞାନ ଯେତେ ଅଗ୍ରଗତି କରିବା ପରେ ମଧ୍ୟ ମହାପ୍ରଭୁ ନିଜର ପାରମ୍ପରିକ ବିଧିବିଧାନକୁ ଭୁଲି ନାହାନ୍ତି। ଆଜି ପର୍ଯ୍ୟନ୍ତ ଶିକ୍ଷା ପ୍ରଦାନ କରୁଛନ୍ତି ଦିବ୍ୟ ଲୀଳା ମାଧ୍ୟମରେ। ଏଣେ ପାଣିଆପଟ ସେବକ ଯେଣୁ ଜଳ ଉତ୍ତୋଳନ କରୁଛନ୍ତି, ଯେଣୁ ରୋଷରେ ଦେଖିବେ, ରୋଷ ଗୃହରେ ମହାପ୍ରଭୁଙ୍କ ମହାପ୍ରସାଦ ପ୍ରସ୍ତୁତି ନିମନ୍ତେ ଜଳ ଯିଏ ଉତ୍ତୋଳନ କରେ ତାଙ୍କୁ ପାଣିଆ ନାମରେ ନାମିତ କରନ୍ତି। ବ୍ରାହ୍ମଣ ସେବକ ପାଣିଆ, ସେ ଜଳ ଉତ୍ତୋଳନ କରି ରୋଷ ଗୃହକୁ ସୁଆରମାନଙ୍କୁ ଯୋଗେଇଥାନ୍ତି ଏବଂ ସେମାନେ ସେଥିରେ ମହାପ୍ରସାଦ ପ୍ରସ୍ତୁତ କରନ୍ତି। ଇଏ ଦିବ୍ୟ କଥା। ଗୋଟିଏ ପଟେ ପାଣିଆ ପଟ ଜଳ ଉତ୍ତୋଳନ କରିବେ, ଆଉ କେତେବେଳେ ଗରାବୁଡ଼ୁ ଜଳ ଉତ୍ତୋଳନ କରିବେ, କେତେବେଳେ ପାଣିଆ ଜଳ ଉତ୍ତୋଳନ କରିବେ। ଏ ଯେଉଁ ତିନି ପ୍ରକାର ବ୍ୟବସ୍ଥା ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ପ୍ରଚଳିତ, ତାହା ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଲୀଳାର ସ୍ୱତନ୍ତ୍ରପଣ। ସମସ୍ତଙ୍କୁ ଦୟା କରୁଛନ୍ତି ମହାପ୍ରଭୁ। ଇଏ ଲୀଳା, ଇଏ କଥା ମନ୍ଦାକିନୀକୁ ଯିଏ ଶୁଣେ ଏବଂ ସେଥିରେ ଯିଏ ଅବଗାହିତ ହୁଏ, ସେ ନିଶ୍ଚିତ ଭାବରେ ଧନ୍ୟ ହେଇଥାଏ, ଏହା ନିଃସନ୍ଦେହ। ଆପଣମାନେ ସନ୍ଦର୍ଶନ କରୁଛନ୍ତି ଦିବ୍ୟ ରାମାନନ୍ଦୀ ସମ୍ପ୍ରଦାୟର ମଠ। ରାମାନନ୍ଦୀ କାହିଁ ନା ବୈରାଗୀ ଛନ୍ତି ବେଢ଼ି ବିଦେହ ପୁରେ ଲୀଳା ବାଢ଼ି। ପ୍ରଭୁ ଆପଣଙ୍କୁ ବୈରାଗୀ ମାନେ ରାମାନନ୍ଦୀ ସମ୍ପ୍ରଦାୟର ସମସ୍ତ ବାବାଜୀମାନେ ବେଢ଼ିକିରି ଅଛନ୍ତି। ଆପଣ ସ୍ୱୟଂ ରଘୁନାଥ, ଏହା ନିଃସନ୍ଦେହ। ଆପଣଙ୍କ ପାଖରେ ଯେଉଁ ରାମତ୍ୱ ପ୍ରତିପାଦିତ ହେଇଛି, ଆପଣ ନିଜେ ହିଁ ରଘୁନାଥ ରାଘବେନ୍ଦ୍ର ସରକାର, ଏଇ କଥାରୁ ଜଣାପଡ଼ୁଛନ୍ତି। ଆପଣମାନେ ଦେଖୁଛନ୍ତି ଅଧରପଣାର ପ୍ରସ୍ତୁତି ପର୍ବ। ସେମିତି ଗୋଟିଏ ପରେ ଗୋଟିଏ ସେବକମାନେ ଏକତ୍ରିତ ହେଇ ଏ ଲୀଳାରେ ନିଜକୁ ସଂଯୁକ୍ତ କରିଛନ୍ତି। ପ୍ରଭୁ ଆପଣଙ୍କର ସେବା ସର୍ବୋପରି, ସେବା ଧର୍ମ ପରମ ଗହନ ଯୋଗିନାଙ୍ଗପ୍ୟଗମ୍ୟ। ଆଉ ଏଣେ ନନ୍ଦୀ ଘୋଷ ରଥରେ ଭକ୍ତମାନଙ୍କୁ ଆନନ୍ଦ ବିତରଣ କରୁଛନ୍ତି ସଚ୍ଚିଦାନନ୍ଦ ଘନ ଆନନ୍ଦ କନ୍ଦ। ଆପଣ ସେମିତି ପ୍ରଭୁ ଆନନ୍ଦକୁ ବିକିରଣ କରନ୍ତୁ, ବିତରଣ କରନ୍ତୁ। ଆଉ ଆପଣଙ୍କ ସେ ସ୍ୱରୂପକୁ ସନ୍ଦର୍ଶନ କରି ଦୁଇ ନେତ୍ର ଡୋଳାରୁ କେବଳ ଗୋଟିଏ ନେତ୍ର ଦିଶୁଥିଲେ, ଦକ୍ଷିଣ ନେତ୍ର, ବାମ ନେତ୍ର ବସ୍ତ୍ରର ଆଢ଼ୁଆଳରେ ଥିଲେ। ଆଉ ସେ ହଳକରୁ ଫାଳକ ନେତ୍ରକୁ ଦେଖିବା ପାଇଁ ଭକ୍ତମାନେ ଏକତ୍ରିତ ହେଇ ଚାହିଁ ରହିଛନ୍ତି କି ଅପୂର୍ବ ଲୀଳା ପ୍ରଭୁ, ଜଗତରେ ଏମିତି ଶାନ୍ତ କାହାନ୍ତି, ଏମିତି ଠାକୁରେ କାହାନ୍ତି, ଯିଏ ନିଜେ କଷ୍ଟକୁ ସ୍ୱୀକାର କରି ବାହାରକୁ ବାହାରିଛନ୍ତି ଆଉ ଭକ୍ତମାନଙ୍କୁ ଆନନ୍ଦ ବିତରଣ କରୁଛନ୍ତି। ଏ କଥା ପ୍ରବାହକୁ ଆହୁରି ସୁନ୍ଦର ଢଙ୍ଗରେ ବର୍ଣ୍ଣନା କରିବା ପାଇଁ ପରବର୍ତ୍ତୀ ଉଦ୍ଘୋଷକ ପଣ୍ଡିତ ସଚିଦାନନ୍ଦ ଦାସ ମହାଭାଗଙ୍କୁ ନିବେଦନ ରଖିବି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅନନ୍ତ ସାଧୁବାଦ ଡକ୍ଟର ଆଶୁତୋଷ ମିଶ୍ର ମହୋଦୟ। ଆଜିର ଯେଉଁ ସବୁଠାରୁ ଅଧରପଣାର ବିଶେଷତ୍ୱ, ମହାପ୍ରଭୁଙ୍କର ଏ ଭୁବନ ବିଦିତ ଘୋଷଯାତ୍ରାର ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ଅଧରପଣା ମହାମହୋତ୍ସବକୁ ଉତ୍ସବାହିତ କରୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ, ବିଜ୍ଞ ପ୍ରଜ୍ଞ ମନୋଜ୍ଞ ସାଧୁ ସନ୍ଥ ମୁନି ଋଷି ନାଗାନ୍ତି ବେଦାନ୍ତି ଯୋଗାନ୍ତି ସିଦ୍ଧାନ୍ତି ସମସ୍ତଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ସ୍ୱାଗତ କରୁଛେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ହୁରି ପଡ଼ିଛି। ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବଳଦେବ, ଜୟ ସୁଭଦ୍ରିକା ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ବେଳକୁ ବେଳ ପ୍ରସ୍ତୁତି କ୍ରିୟା ଆଗକୁ ଆଗକୁ ତ୍ୱରାନ୍ୱିତ ହେଇ ଚାଲିଛି। ସର୍ଜନ ଛାଉଣି ମଠ ସମ୍ମୁଖରେ ଥିବା ଏଇ ଯେଉଁ କୂପ, ଇଏ ଆଜି କେତେ ବଡ଼ ଭାଗ୍ୟବାନ, ସେ ଆଜି ନିଜକୁ କେତେ ଗର୍ବିତ କରୁଛି। ସେ ମଧ୍ୟ ନିଜକୁ ନିଜେ ଭାବିଛି ଯେ ଆଜି ଅଧରପଣାରେ ଯେମିତି ସୁନା କୂପରୁ ଆପଣମାନେ ଦେଖିଛନ୍ତି 108 କଳସୀ ପାଣି ଯାଇକି ମହାପ୍ରଭୁ ସ୍ନାନ କରନ୍ତି ଏବଂ ସ୍ନାନ ପରେ ମହାପ୍ରଭୁଙ୍କୁ ଜ୍ୱର ହୁଏ। ମାନବୀୟ ଲୀଳା ସହିତ ଉତପ୍ରୋତ ଭାବରେ ଜଡ଼ିତ। ସେ କହୁଛନ୍ତି ମାନବର ଜୀବଜଗତର ଯାହା ଲୀଳା, ଜଗନ୍ନାଥଙ୍କର ସେଇଭଳି ଲୀଳା। ନବଯୌବନ ରୂପ ପରେ ମହାଘୋଷ ଯାତ୍ରାର ଯେତେ ବିବରଣୀ ତା ଭିତରେ ଆପଣମାନେ ଦେଖି ଆସୁଛନ୍ତି। ଏଇଠି ପାଣିମାନ ନେଇଯାଉଛନ୍ତି ସେବକମାନ, କୁମ୍ଭକାର ସେବକ, ଭିତରଚ୍ଛ ମହାପାତ୍ର, ତଳିଚ୍ଛ ମହାପାତ୍ର, ପୂଜା ପଣ୍ଡା ଇତ୍ୟାଦି ଇତ୍ୟାଦି, ଦଇତାପତି ପର୍ଯ୍ୟନ୍ତ ଇଏ ଯେତେ ଯେତେ ଛତିଶା ନିଯୋଗର ସେବା ସଂସ୍କୃତି ଯେଉଁ ପରମ୍ପରା ସହିତ ଉତପ୍ରୋତ ଭାବରେ ଜଡ଼ିତ ଅଛି ମହାନ ଜଗନ୍ନାଥ ସଂସ୍କୃତିର, ସେ ସେମାନଙ୍କର ଉତ୍ତରାଧିକାରୀମାନେ ସେଇଭଳି ଭାବରେ ଉତ୍ତରଦାୟଦ ହିସାବରେ ପାରମ୍ପରିକ ରୀତିନୀତି କାନ୍ତିକି ସବୁ ସହଯୋଗ ବିନିଯୋଗ କରି ଆସୁଛନ୍ତି, ଆସୁଥିବେ ବି ମଧ୍ୟ। ଆଉ ଏଇ ଯେଉଁ କୁମ୍ଭକାର ପ୍ରସ୍ତୁତି କରିଥିବା ତୁମ୍ବାକୃତି ହାଣ୍ଡି, ମାଟି ହାଣ୍ଡି କଥା ପ୍ରସଙ୍ଗ ଆପଣମାନେ ଶୁଣୁଥିଲେ। ଇଏ ମାଟି ହାଣ୍ଡି କୁମ୍ଭକାର ଯେତେବେଳେ ତିଆରି କଲେ, ଏଭଳି ହାଣ୍ଡି ଆପଣ କୌଣସି ପୂଜା ଉତ୍ସବ ଅନ୍ୟତ୍ର ଭାବରେ ଶୁଭ କାର୍ଯ୍ୟ ଅଶୁଭ କାର୍ଯ୍ୟରେ ଏଭଳି ହାଣ୍ଡି ଆପଣ ଦେଖିପାରିନଥିବେ। ଅଧର ପର୍ଯ୍ୟନ୍ତ ଉଚ୍ଚା ହେଇଥିବ, ମଝିଟା ଟିକେ ପେଟୁଆ ହେଇଥିବ, ତଳଟା ଟିକେ ସୂକ୍ଷ୍ମ ହେଇଥିବ, ଆଉ ଉପର ମଧ୍ୟ ଦୈର୍ଘ୍ୟ କମ୍ ଥିବ, ପେଟୁଆ ହେଇକି ତୁମ୍ବକାର କୁମ୍ଭକାର କରିଛନ୍ତି ଇଏ ଅଧର ହାଣ୍ଡି। ଆଉ ଯେଉଁ କୁମ୍ଭକାର ମାନେ କରିଛନ୍ତି ସେମାନେ ହେଉଛନ୍ତି ଶ୍ରୀ ପୁରୀର ସେଇ ସେବାୟତ ପରିବାରର। ଆଜି ଗୋଟିଏ ହାଣ୍ଡି କଥା ଆପଣମାନଙ୍କୁ କହିବି। ଜଗନ୍ନାଥ ଗୋଟିଏ ମଧ୍ୟ ହାଣ୍ଡି, ବଳଭଦ୍ର ଗୋଟିଏ ହାଣ୍ଡି, ସୁଭଦ୍ରା ମଧ୍ୟ ଗୋଟିଏ ହାଣ୍ଡି। ଏ ତିନି ଜଣଙ୍କ ପାଖରେ ତ୍ରୟ ରଥରେ ତ୍ରିଜୀଉମାନଙ୍କ ପାଖରେ ତିନି ତିନୋଟି ହାଣ୍ଡି ଯେଉଁ ଲାଗିବ, ତା ପାଇଁ ପାଣି ଆସୁଛି। ଗୋଟିଏ ଗୋଟିଏ ହାଣ୍ଡିରେ ପ୍ରାୟତଃ ଅନୁମାନ 150ରୁ ଅଧିକ ଲିଟର ପାଣି ଧରିପାରେ। କାରଣ ଯେହେତୁ ଅତ୍ୟନ୍ତ କମରେ ଆଜିକାଲି ମାପରେ 5 ଫୁଟ 5.5 ଫୁଟରୁ କମ ନୁହଁ ନନ୍ଦିଘୋଷରେ ରହୁଥିବା ହାଣ୍ଡିମାନ। ସେ ହାଣ୍ଡି ଗଢ଼ା ହେଇଛି କେଉଁଠି? ଆପଣମାନେ ଆଧ୍ୟାତ୍ମିକର ମହାପୁରୁଷମାନେ ଲେଖିଛନ୍ତି ସୁନ୍ଦର ଭାବରେ, ଆକୁ ଆଧ୍ୟାତ୍ମିକରେ ପରିପ୍ରକାଶ କରିଛନ୍ତି। କହିଲେ ଅନାମିକା ବୋଲି ଗ୍ରାମଟିଏ ଥିଲା, କୁମ୍ଭାର ରହିଲେ ତିନୋଟି। ପ୍ରତି ରଥରେ ତିନି ତିନିଟା ହାଣ୍ଡି ରହିବ, ତିନି ତିନି ଜଣ କୁମ୍ଭାର କୁମ୍ଭକାର ସେବକ ନିଷ୍ଠା ସ୍ୱଚ୍ଛ ଶୌଚ ଅବସ୍ଥାରେ ଏ ହାଣ୍ଡିକି ନିର୍ମାଣ କରିଥିବେ ମହାପ୍ରଭୁଙ୍କର। କହିଲେ ଅନାମିକା ବୋଲି ଗ୍ରାମଟିଏ ଥିଲା, କୁମ୍ଭାର ରହିଲେ ତିନୋଟି। ଦୁଇଟି କୁମ୍ଭାର ଗଢ଼ାଗଢ଼ି ହେଲେ, ଗୋଟିଏ ଗଢ଼ିଲା ନାଇଟି। ଗାଈ ଚରୁଛି ରେ ବାରବାଟୀ ପଡ଼ିଆରେ, ବାର ଘରୁ ଯେବେ ତେରକୁ ଯିବ ଗାଈ ନ ଫେରିବ ଘରେ। ଗାଈ ଚରୁଛି ରେ ବାରବାଟୀ ପଡ଼ିଆରେ। ଗଳି ଚଳି ତ ବଢ଼ି ବଢ଼ିକା ଚାଲିଛି। କୁମ୍ଭକାର ତିନି ଜଣ ଥିଲେ। ଯେଉଁ ମାଟିକି ଆମେ ଗୁରୁତ୍ୱ ଦେଉଛେ, ଇଏ ମାଟି ହାଣ୍ଡି ମାଟିରୁ ଆସିଛେ। ଏ ଜୀବଜଗତ ଏ ମାଟିରେ ମଧ୍ୟ ସମସ୍ତେ ତଲ୍ଲୀନ ହୁଅନ୍ତି। ତେଣୁ ମାଟିକି ସବୁରି ମୂଳରେ ଧରାଯାଇଛି। ଯେଉଁଦିନ 88,000 ମୁନି ଋଷିମାନ ମୁନିଜନ ମାନସ ହଂସ ନୈମିଷାରଣ୍ୟ ଭିତରେ କିଏ ବଡ଼ କିଏ ବଡ଼ ବୋଲି ଗୋଟିଏ ବିଚାର ସୃଷ୍ଟି ହୁଏ, ପ୍ରଥମ ଭାବରେ ଗୁରୁ ବଶିଷ୍ଠ କହିଥିଲେ ସବୁଠାରୁ ଶ୍ରେୟ ସବୁର ଆଦ୍ୟରେ ହେଉଛି ଏ ମାଟି।
କହିଲେ, ଉର୍ବିଶେଷ ଧୃତ୍ୱାଚ ଶମ୍ଭୁ କଣ୍ଠେ କୈଳାସ ବାସ ପିସୁ କୈଳାସୋପି ଦଶାନନେନଂ ତୁଳିତାଂ କୁଖୌ ସ୍ଥିତାର ବାଳି ବାଳିମେକଂ ଶରଣଂ ନିହତା ସିନ୍ଧୁକ ପୟତେ ହନୁ ସର୍ବତ୍ରୟ ବିଚାରଣା ମୁନିଗଣା ନାମଂ ତ୍ରୈଲୋକ୍ୟତ୍ରୟ। ଧାଡ଼ି ଧାଡ଼ି ହେଇ ସମସ୍ତ କଳସ ବାମ କାନ୍ଧରେ ଧରି ଡାହାଣା ହାତକୁ ରଖିଛନ୍ତି ଶିର ଉପରେ, ସୁନ୍ଦର ଭାବରେ ପ୍ରତିବାହନ କରୁଛନ୍ତି, ପାଣିକି ନେଇ ପହଞ୍ଚେଇ ଦେଉଛନ୍ତି। କେଉଁ ରଥରେ କେତେ ଲାଗିବ, ଆଉ ସମସ୍ତ ଅଧର ପାଇଁ ଯାହା ପ୍ରସ୍ତୁତି ତାହା ମଧ୍ୟ ଆଗକୁ ଆଗକୁ ଜାରି ରହିଛି। ଦୁଗ୍ଧ, ଘୃତ, କ୍ଷୀର, ଆପଣମାନଙ୍କର ମକରନ୍ଦ, ମିଶ୍ରି, କନ୍ଦ, ମହୁ ଏବଂ ଜାଇଫଳ, ଗୁଜୁରାତି, ଗୋଲମରିଚ, ପଣାରେ ଯାହା ଯାହା ଦରକାର ଏ ପଣା ପ୍ରସ୍ତୁତି ହେବ। ତାର କର୍ମାଣୀ ପୂଜାକର୍ମ ବିଧି ରହିଛି, ତାହା ଶୁଦ୍ଧି ହେବ, ତାହା ପୁଣି ଆବାହନ ହେବ, ତାହା ନିଶ୍ଚିତ ଭାବରେ ମୁଦ୍ରାରେ ପ୍ରଦର୍ଶନ କରାଯିବ। ଦୀପ ଲାଗିବ, ଧୂପ ଲାଗିବ। ଆସନ ସମପ୍ରୟାମି, ପ୍ରଥମ ସେବକମାନେ ଆସନ ଦେବେ ହୃଦୟରେ ମହାପ୍ରଭୁଙ୍କୁ। ହୃଦୟାସନ ସମର୍ପୟାମି ଶ୍ରୀ ପୁରୁଷୋତ୍ତମ ପଦପଙ୍କଜ ଚରଣ କମଲେଭ୍ୟ ନମଃ। ପାଦାସନ, ଆଖିର ଅଶ୍ରୁ ସହିତ ହୃଦୟର ଆବେଗର ପାଦାସନକୁ ମଧ୍ୟ ମହାପ୍ରଭୁଙ୍କ ପାଖରେ ସମର୍ପିତ କରିବେ। ଅର୍ଘ୍ୟ, ଧୂପ, ଦୀପ, ଗନ୍ଧ, ଇଏ ସମସ୍ତ ମାଲ୍ୟ ମାଛଦର ସାମଗ୍ରୀମାନ ସବୁ ପାଖରେ ଆୟୋଜନ ହେଇ ଚାଲିଛି। ତେଣୁ କୁମ୍ଭକାର ଗାଁ ନାଁଟା ହେଉଛି ଆଜ୍ଞା ଅନାମିକା। ଆମେ ଯେଉଁ ପ୍ରସଙ୍ଗରେ ଥିଲେ, ଅନାମିକା ବୋଲି ଗ୍ରାମଟିଏ ଥିଲା, କୁମ୍ଭାର ରହିଲେ ତିନୋଟି। ଇଏ ତିନିଟା କୁମ୍ଭାର ଗଢ଼ି ଜାଣିଲେ। ଜଣେ କୁମ୍ଭାରକୁ ମାଟି ଗଢ଼ି ଆସେ ନାହିଁ, ହାଣ୍ଡି ଗଢ଼ି ଆସେ ନାହିଁ, କି ପଲମ ଗଢ଼ି ଆସେ ନାହିଁ, କି କୁମ୍ଭ ମାଠିଆ ଗଢ଼ି ଆସେ ନାହିଁ। ଆଉ ଯେଉଁ କୁମ୍ଭାରକୁ ଗଢ଼ି ଆସେ ନାହିଁ, ଯେଉଁ କୁମ୍ଭାରକୁ ଗଢ଼ି ଆସେ ନାହିଁ, ହାଣ୍ଡି ଗଢ଼ି ଦେଲା ତିନୋଟି। ଦୁଇଟି ହାଣ୍ଡି ଫୁଟା ଫୁଟି ହେଲେ ଗୋଟିଏ ଫୁଟିଲା ନାହିଁଟି, ଗାଈ ଚରୁଛି ରେ ବାରବାଟୀ ପଡ଼ିଆରେ। ଆକୁ ଯଦି ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ହୃଦକଞ୍ଜ ଭିତରେ ଜୀବ ପରମ ସ୍ୱରୂପରେ, ଆଜି ଏ ସମଗ୍ର ଜଗତ ହେଉଛି ଜୀବ, ଏକମାତ୍ର ପରମେଶ୍ୱର ଜଗନ୍ନାଥ। ସେ ଗାଈ, ଏ ଶରୀର ଭିତରେ ସେ ଗାଈଟି ଅଛି, ବାରବାଟୀ ପଡ଼ିଆରେ ଚରୁଛି, 12 ନିଶ୍ୱାସ ଯାଉଛି, 12 ନିଶ୍ୱାସ ଆସୁଛି, ଯାହାକୁ ବିଜ୍ଞାନ କହୁଛି ଅମ୍ଳଜାନ ଅଙ୍ଗାରକାମ୍ଳ। ଶ୍ୱାସ ପ୍ରଶ୍ୱାସ କ୍ରିୟା ବନ୍ଦ ହେଇଗଲେ ଇଏ ଜୀବକୁ ଶବ ବୋଲି ଘୋଷିତ ହେଇଯାଏ, ସେ ସେଇ ମାଟି ହେଇଯାଏ, ସେଇ ମାଟିରୁ ଆସିଥାଏ, ମାଟିରେ ମିଶିଯାଏ। ବାରବାଟୀ ପଡ଼ିଆରେ ଇଏ ହେଉଛି ଭଗବାନ ହେଉଛନ୍ତି ଗୋଟିଏ ଗାଈ। ସେ ଆଜି ଏ ସମସ୍ତଙ୍କର ଯେ 12 ଧର୍ମ, 12 ପ୍ରକାର ଜାତି ଏଠି ଏକ ହେଇଛନ୍ତି। ଜାତି ନାହିଁ, ଜାତିର ଉର୍ଦ୍ଧ୍ୱରେ, ଧର୍ମର ଉର୍ଦ୍ଧ୍ୱରେ, ସାର୍ବଭୌମତ୍ୱ ସବୁ ଧର୍ମର, ସବୁ ବର୍ଗର ସମସ୍ତଙ୍କ ପାଖରେ ଇଏ ବାରବାଟୀ ପଡ଼ିଆରେ, ଇଏ ଶରୀରରେ କେତେ ପ୍ରକାର ଜୀବଜଗତ, ୟା ଭିତରେ କ୍ଷୁଦ୍ର କ୍ଷୁଦ୍ର ଜୀବାଣୁମାନ ଶିରା ପ୍ରଶିରା ଭିତରେ ମଧ୍ୟ ଅଛନ୍ତି, କିନ୍ତୁ ସେ ଗୋଟିଏ ଶରୀରରେ ଅଛନ୍ତି। ଠିକ୍ ସେଇଭଳି ଇଏ ସବୁ ଗୋଟିଏ ଏକାକାର କରିଦିଆଯାଇଛି। ଯେଉଁ କୁମ୍ଭାରକୁ ଗଢ଼ି ଆସିଲା ନାହିଁ, ସେଇ କୁମ୍ଭାର ଇଏ ହାଣ୍ଡି ଗଢ଼ିଛି। ଯୋଡ଼ିଆ ହାଣ୍ଡି ଫୁଟା ଫୁଟି ହେଲେ ଗୋଟିଏ ହାଣ୍ଡି ଫୁଟିଲା ନାହିଁ, ଦୁଇଟା ହାଣ୍ଡି ପୋଡ଼ୁ ପୋଡ଼ୁ ଫୁଟିଗଲା, ଗୋଟିଏ ହାଣ୍ଡି ଫୁଟିଲା ନାହିଁ, ସୁରକ୍ଷିତ ରହିଲା। ସେଇଠି ମହାପୁରୁଷ କହିଲେ, ଯେଉଁ ହାଣ୍ଡି ଗୋଟି ଫୁଟିଲା ନାହିଁ ସେ ଚାଉଳ ପଡ଼ିଲା ତିନୋଟି, ଦୁଇଟି ଚାଉଳ ଫୁଟି ଭାତ ହେଲା, ଗୋଟିଏ ଫୁଟିଲା ନାହିଁଟି, ଗାଈ ଚରୁଛି ରେ ବାରବାଟୀ ପଡ଼ିଆରେ। ଦୁଇଟା ଚାଉଳ ଫୁଟିଲା, ଗୋଟିଏ ଚାଉଳ କିନ୍ତୁ ଫୁଟିଲା ନାହିଁ, ହାଣ୍ଡି ଭିତରେ ଗଡ଼ିଲା। ଯେଉଁ ଚାଉଳଟି ଫୁଟିଲା ନାହିଁ ସେ କୁଣିଆ ଆସିଲେ ତିନୋଟି, ଦୁଇଟି କୁଣିଆ ଭୁଞ୍ଜା ଭୁଞ୍ଜି ହେଲେ, ଗୋଟିଏ ଭୁଞ୍ଜିଲା ନାହିଁଟି, ଗାଈ ଚରୁଛି ରେ ବାରବାଟୀ ପଡ଼ିଆରେ। ଯେଉଁ ଚାଉଳ ତିନୋଟି ଆଜ୍ଞା ପଡ଼ିଲା ଇଏ ହାଣ୍ଡିରେ, ଦୁଇଟା ଫୁଟିଲା, ଭାତ ହେଇଗଲା, ଆଉ ଗୋଟିଏ ଫୁଟିଲା ନାହିଁ। ଯେଉଁ ଚାଉଳଟା ଅଫୁଟା ରହିଲା, ମୁଁ ଆପଣମାନଙ୍କୁ ବାରମ୍ବାର କହି ଆସିଛି, ଏଠି ମହାପ୍ରଭୁଙ୍କ ପାଖରେ ସବୁ ହେଉଛି ଓଲଟା। ଏଠି ଅଧର, ଯାହାକୁ କେହି ଧରିପାରି ନାହାନ୍ତି ସିଏ ଅଧର, ସିଏ ସମସ୍ତଙ୍କୁ ଧାରଣ କରିଛି, ତାକୁ କେହି ଧରିପାରନ୍ତିନି। ପୁଣି ଅଧର, ଅଧର କହିଲେ ଓଠ, ପୁଣି ଅଧର, ଯେଉଁ ଅ ଅନାଦି, ଯେଉଁ ଅନନ୍ତ ଅକ୍ଷର, ଅଠାରୁ ସର୍ବେକ୍ଷରାକ୍ଷର ସମଗ୍ର ଜଗତକୁ ଯେଉଁ ଅରୂପୀ ଅନାଦି ପରମ ବ୍ରହ୍ମ ଜଗନ୍ନାଥ ଧାରଣ କରିଛନ୍ତି। ତେଣୁ ଯେଉଁ ଅର୍ଥରେ ଆପଣ ନିଅନ୍ତୁ, ହାଣ୍ଡି ଏ ଭିତରେ ଚାଉଳ ଫୁଟିଲା ନାହିଁ, ଯେଉଁ ଚାଉଳଟି ଫୁଟିଲା ନାହିଁ ଆଜ୍ଞା, କୁଣିଆ ତିନି ଜଣ ଆସିଲେ ଖାଇବାକୁ, ଯୋଉ ଚାଉଳଟି ଫୁଟିଲା ନାହିଁ, ସେ କୁଣିଆ ଆସିଲେ ତିନୋଟି। ଦୁଇଟି କୁଣିଆ ଭୁଞ୍ଜା ଭୁଞ୍ଜି ହେଲେ, ଗୋଟିଏ ଭୁଞ୍ଜିଲା ନାହିଁଟି। ଗାଈ ଚରୁଛି ରେ ବାରବାଟୀ ପଡ଼ିଆରେ। ଆଜି ଏ ବାରବାଟୀ ପଡ଼ିଆ, ଏ ଦ୍ୱାଦଶ ପର୍ବ, ଦ୍ୱାଦଶ ଚକ୍ର, ଦ୍ୱାଦଶ ସ୍କନ୍ଦ ଭାଗବତ, 12 ମାସ, 12 ମାସରେ ଦ୍ୱାଦଶର ଏ ସମସ୍ତ ଯାତ୍ରାର ନିର୍ବାହ କାରାର୍ଧ୍ୟ ନୀଳାଚଳ ବାଲିଙ୍କର ଏ ଲୀଳା। ସେ ସମସ୍ତଙ୍କର ଇଏ ହୃଦୟ ରୂପୀ ବାରବାଟୀ ପଡ଼ିଆର ବାର ନିଶ୍ୱାସ ପ୍ରଶ୍ୱାସ ଯିବା ଆସିବା ଭିତରର ଇଏ ସମସ୍ତଙ୍କ ଭିତରେ ବାହାରେ ଅନ୍ତର୍ଯାମୀଙ୍କର ବାସ। ନିଜକୁ ନିଜେଟି ନ ଚିହ୍ନି ବୃଥାରେ ଭ୍ରମୁଥାନ୍ତି ପ୍ରାଣୀ। ଯେ ନିଜକୁ ଚିହ୍ନେ, ସେ ଜଗନ୍ନାଥଙ୍କର ମହତ୍ଵ ତତ୍ତ୍ୱ, ସର୍ବତତ୍ତ୍ୱମୟ, ସର୍ବ ବିଶ୍ୱାସମୟ, ସର୍ବସମର୍ପଣମୟ, ସର୍ବଭକ୍ତିମୟ ପରିବେଶ ଜଗନ୍ନାଥମୟ ହେଇଯାଇଛି।